ମନ୍ଦାକିନୀ, ଯାଜପୁରରେ ସ୍ଥିତି ବର୍ତ୍ତମାନ ସଙ୍ଗୀନ ଆମେ କହିପାରିବା। କେବଳ ଗାଁ ନୁହଁ, ଯାଜପୁର ଟାଉନ ବା ଯାଜପୁର ସହର ଭିତରେ ମଧ୍ୟ ବନ୍ୟା ପାଣି ପଶିଛି ଏବଂ ବୈତରଣୀରେ ବନ୍ୟା ଆସିବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଯାଜପୁରବାସୀ। ଏବଂ ଆମେ ବର୍ତ୍ତମାନ ଅଛୁ ବଡ଼ ବଜାର ନିକଟରେ, ଯାହାକି ଯାଜପୁର ଟାଉନ ସହର ଭିତରେ, ଏବଂ ଏହା ପୁରାତନ ଏକ ମନ୍ଦିର। ଆପଣ ଦେଖୁଥିବେ, କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଦେଖାଉଛନ୍ତି, ମନ୍ଦିରଟି ବୁଡ଼ି ଯାଇଛି, ଲକ୍ଷ୍ମୀ ମନ୍ଦିର, ଏବଂ ଏହା ପାଖରେ ଥିବା ଜଗନ୍ନାଥ ମନ୍ଦିର ତାହା ମଧ୍ୟ ପ୍ରାୟତଃ ଅଧା ବୁଡ଼ି ଯାଇଛି। ପାଖାପାଖି ଏଠି 8ରୁ 9 ଫୁଟ ଉଚ୍ଚର ପାଣି ଅଛି। ଆମେ ଯେଉଁ ସ୍ଥାନରେ ଅଛୁ ବର୍ତ୍ତମାନ, ଏଠି ଯଦିଓ ଆଣ୍ଠୁଏ ଉଚ୍ଚର ପାଣି, ଆଉ ଯଦି ଆଗକୁ ବା ଭିତରକୁ ଆପଣ ଦେଖିବେ, ଭିତରେ ପାଖାପାଖି 9 ଫୁଟରୁ 10 ଫୁଟ ଉଚ୍ଚର ପାଣି ଅଛି। ଏବଂ ଗତକାଲି ରାତିରେ ହିଁ ପାଣି ଏଠାରେ ପ୍ରବେଶ କରିଥିବା ଯାହା ସ୍ଥାନୀୟ ଲୋକମାନେ କହୁଥିଲେ। ଆମେ ଏଇ ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ନନା, ଏଠି ପାଣି କେତେବେଳେ ଆସିଲା?
କାଲି ସନ୍ଧ୍ୟାବେଳେ ପାଣି ଟିକେ ଟିକେ ହେଲା, ଆଉ 11ଟା ପରେ ପାଣି ଜୋରେ ଆସିଲା। ଆମେ ସବୁ ଏ ଜିନିଷପତ୍ର, ମନ୍ଦିର ସାମଗ୍ରୀ ସବୁ ଉଠେଇ ଏଠି ଦେଖିଲା ବେଳକୁ ତଥାପି କେତେ ଗୁଡ଼ିଏ ଜିନିଷ ବି ରହିଲା। ଆଉ ହଠାତ୍ ପାଣି ସକାଳୁ ବନ୍ଧ ତ ଲାଗିଛି। ଆଉ ଆମର ଏଇ ପୂଜା ଅର୍ଚ୍ଚନା ଯେମିତି ଏଇ ପାଣି ଭିତରେ ପଶିକି ସକାଳୁ ସାରି ଏଇଠି ବସିଛୁ। ଆଉ
କୋଉ କୋଉ ମନ୍ଦିର ପାଣି ଭିତରେ ବୁଡ଼ିକି?
ଏଠି ଯମ ମା ସାତ ଭଉଣୀ, ବୈତରଣୀ ମନ୍ଦିର, ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ମଙ୍ଗଳାଙ୍କ ମନ୍ଦିର, ଏଠି ସନ୍ତୋଷୀ ମା।
କରାଯାଇ ପାରୁନଥିଲା।
ସବୁ ସକାଳୁ ସକାଳୁ ଆମେ ଯାଇ ଜଷ୍ଟ ପାଣି ଫୁଲ ଦେଇ ସମର୍ପଣ କରିକି ଆସିଛୁ ନା, ମାଆଙ୍କୁ ତ ପୂଜା ଅର୍ଚ୍ଚନା ନ କରି ହବନି ନା। ତେଣୁକରି ଯାହା ହଉ ପାଣି ଭିତରେ ପଶି ଯାଇ ପୂଜାପୂଜି କରିଦେଇ ଆସିଛୁ।
ଆଗରୁ ଏମିତି ପାଣି କେବେ ହେଇଥିଲା ଏଇ ଅଞ୍ଚଳରେ ନା ନାଇଁ, ଏଇଟା ପ୍ରଥମ ଥର ହେଇପଡେ?
8-9 ବର୍ଷ ତଳେ ହେଇଥିଲା ଏଇଟା, ତାପରେ ଏଇଟା ଏବେ ହେଲା।
8-9 ବର୍ଷ ପୂର୍ବରୁ ଏତିକି ପାଣି?
ହଁ।
ଟାଉନ ପାଖାପାଖି ଏରିଆରେ ମଧ୍ୟ ପାଣି ପଶିଯାଇଛି ବୈତରଣୀରେ ବନ୍ୟା ଆସିବା ଫଳରେ।
ହୁଁ, ସେପଟ ସାଇଡ୍ ବି ପାଣି ଗୁଡ଼ା ପଶିଛି ତାଙ୍କ ଭିତରେ।
2011 ମସିହାରେ ଏ ପାଣି ଆମେ ଦେଖିଥିଲୁ 2011ରେ। ଆଉ 11 ମସିହା ପୂର୍ବରୁ ନୁହେଁ, 2-4 ବର୍ଷ ତଳେ ପାଣି ଟିକେ ଆସିଥିଲା ଅବଶ୍ୟ, ଆମେ ସେ ବଡ଼ଦାଣ୍ଡରୁ ପଳେଇଥିଲା ପାଣି।
ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କିଛି, ପ୍ରଶାସନିକ ଅଧିକାରୀ କିଏ ପହଞ୍ଚିଲେଣି?
ଏପର୍ଯ୍ୟନ୍ତ ସକାଳୁ ଯାହା କଲେକ୍ଟର ଆସିକି ଏକ୍ଜିକ୍ୟୁଟିଭ ଅଫିସର ଥିଲେ ଏବଂ ଏଠି ଆମର ବାଲିବସ୍ତା ଯାହା ପକେଇକି ଯାଇଛନ୍ତି, ଆଉ ଏଇ ଆଉ ଆସିନାହାନ୍ତି, ତଳ ଆଡ଼କୁ ଯାଇଛନ୍ତି ବୋଧେ, ଆସିବେ। ତାଙ୍କ ଘର ଯୋଉ 2-4 ଘର ଅଛନ୍ତି, ତାଙ୍କର ପାଣି ତାଙ୍କ ଘର, ସେମାନେ ଉପର ଘରକୁ ପଳେଇଛନ୍ତି।
ଶୁଣୁଥିଲେ ଯାହା ମନ୍ଦିରର ପୂଜକ କହୁଥିଲେ ଯେ ଦୁଇଟି ମନ୍ଦିର, ଯାହାକି ଏଇ ଟାଉନ ଯାଜପୁର ଟାଉନର ବଡ଼ ବଜାରର ସର୍ବପୁରାତନ ମନ୍ଦିର ଜଗନ୍ନାଥ ମନ୍ଦିର ଏବଂ ଲକ୍ଷ୍ମୀ ମନ୍ଦିର ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି ଏବଂ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ମନ୍ଦିର ପାଖରେ ଯେଉଁ ଘର ଗୁଡ଼ିକ ରହିଛି ସେ ଘରେ ମଧ୍ୟ ପାଣି ପଶିଛି ଏବଂ ଲୋକମାନେ ଉପର ମହଲାକୁ ଚାଲି ଯାଇଛନ୍ତି। ପ୍ରଶାସନିକ ଅଧିକାରୀ କିଛି ଆସି ପହଞ୍ଚିଥିଲେ। ଏଠି ବାଲି ବସ୍ତାର ବ୍ୟବସ୍ଥା କରାଯାଇଛି, ବାଲି ବସ୍ତା ବା ବାଲି ବନ୍ଧ ଦିଆଯାଇଛି ଏବଂ ଆଉ ଯଦି ପାଣି ବଢେ ନିଶ୍ଚିତ ଭାବେ ଅସୁବିଧାର ସମ୍ମୁଖୀନ ଲୋକମାନେ ହେବେ ଏବଂ ସହର ଭିତରକୁ ବା ଟାଉନ ଭିତରକୁ ମଧ୍ୟ ପାଣି ପଶିବାର ସମ୍ଭାବନା ଅଛି। ଯଦି ବୈତରଣୀରେ ଆଉ ପାଣି ବଢେ ବା ବନ୍ୟା ପାଣି ଆଉ ଯଦି ଆସେ, ନିଶ୍ଚିତ ଭାବେ ଯାଜପୁର ଟାଉନର ବିଭିନ୍ନ ସାହି ବସ୍ତିରେ ମଧ୍ୟ ପାଣି ପଶିବାର ସମ୍ଭାବନା ଅଛି। ଏବଂ ବର୍ତ୍ତମାନ ସ୍ଥିତି ମୁଁ ଯାହା କହୁଥିଲି ସଙ୍ଗୀନ। ଆମେ ଯେଉଁ ରାସ୍ତାରେ ଆସିଲୁ ସେ ରାସ୍ତାରେ ମଧ୍ୟ ଅନେକ ଗାଁ ଜଳମଗ୍ନ ହେଇଛି ଏବଂ ବିଶେଷ କରି ଦଶରଥପୁର ବ୍ଲକରେ ପାଣି ପଶିଛି ଏବଂ ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। ଏକାଧିକ ଗାଁ ସେ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ଇଭାକୁଏଟ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିନ୍ତୁ ଗତକାଲି ରାତିରେ ହିଁ ହଠାତ୍ ପାଣି ମାଡ଼ି ଆସିଥିଲା ଏବଂ ଏତେ ପାଣି ମାଡ଼ି ଆସିଥିଲା, ଆପଣ ଦେଖନ୍ତୁ, ମୁଁ ଯାହା ପୂର୍ବରୁ ମଧ୍ୟ କହୁଥିଲି ମନ୍ଦାକିନୀ ଆପଣଙ୍କୁ ଯେ କିଛି ସମୟ ପୂର୍ବରୁ ଯେ ଆମେ ଯୋଉଠି ଅଛୁ ବର୍ତ୍ତମାନ ଏଠି ଆଣ୍ଠୁଏ ଉଚ୍ଚର ପାଣି। ଏହା ଆଗକୁ ଯଦି ସମ୍ଭବ ହଉନି ଆମେ ଯିବା ଏବଂ ଏହା ଆଗରେ ପାଣି ପାଖାପାଖି ଛାତିଏରୁ ଉପରେ, ପାଖାପାଖି 7 ଫୁଟ 8 ଫୁଟ ପାଖାପାଖି ପାଣି ରହିଛି। ରଥ ଗୁଡ଼ିକ ହେଇଥିଲା ମଧ୍ୟ ରଥ ଗୁଡ଼ିକ ବୁଡ଼ି ଯାଇଛି ଏବଂ ମନ୍ଦିରର ଯୋଉ ପୂଜକ ମାନେ ରହିଛନ୍ତି ସେମାନେ ମଧ୍ୟ ବାହାରକୁ ଚାଲି ଆସିଛନ୍ତି, କିଏ ଉପର ମହଲାକୁ ଚାଲି ଯାଇଛି ଏବଂ ଠାକୁରଙ୍କ ପୂଜାର୍ଚ୍ଚନା ମଧ୍ୟ ହେଇପାରି ନାହିଁ ଠିକ ଭାବେ, ଯାହା ପୂଜକ କହୁଥିଲେ। ତ ପାଣି ଯୋଉ ବନ୍ୟା ପାଣି ମାଡ଼ି ଆସିଛି, ଫଳରେ ସହରର ବିଭିନ୍ନ ସ୍ଥାନରେ ଜଳମଗ୍ନ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଅଛନ୍ତି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଯୋଉ ଭିଜୁଆଲ ଦେଖାଉଛନ୍ତି, ସିଧାସଳଖ ଭିଜୁଆଲ୍ସ ଆପଣ ଦେଖୁଥିବେ, ଜଣେ ପୂଜକ କିଛି ପୂଜା ସାମଗ୍ରୀ ଏବଂ ଠାକୁରଙ୍କୁ ନେଇକି ଯାଉଛନ୍ତି। ଦେଖନ୍ତୁ, ଛାତିଏ ଉଞ୍ଚାର ପାଣି ହେଇଛି, ଅନେକ ବିପଦ ସଂକୁଳ ଅବସ୍ଥାରେ ସେମାନେ ରହିଛନ୍ତି ଏବଂ ଯେହେତୁ ମନ୍ଦିରର ପୂଜାର୍ଚ୍ଚନା କିଛି ରୀତିନୀତି ରହିଛି, ତେଣୁକରି ସେମାନେ ସେଠୁ ଆସିପାରୁନାହାନ୍ତି ଏବଂ ଠାକୁରଙ୍କୁ ଯଦି ସେଠାରେ ରଖାଯାଇଛି, କିଛି ରୀତିନୀତି ଅନୁସାରେ ଆଜି ସକାଳୁ ଯାହା ପୂଜକ କହୁଥିଲେ କିଛି ପୂଜାର୍ଚ୍ଚନା କରାଯାଇଛି ଏବଂ କିଛି ପୂଜକ ମଧ୍ୟ ସେଠାରେ ଅଛନ୍ତି ଏବଂ ଠାକୁର ଯେହେତୁ ଫାର୍ଷ୍ଟ ଫ୍ଲୋର ରହିଛି ସେଠି ମଧ୍ୟ ଉପରେ କିଛି ରହିଛନ୍ତି ଏବଂ ଏଇ ଆଖପାଖରେ ଯୋଉ ଘର ରହିଛି ସେ ଘରର ଲୋକମାନଙ୍କ ଘରେ ମଧ୍ୟ ପାଣି ପଶିଛି, ସେମାନେ ମଧ୍ୟ ପ୍ରଥମ ମହଲାକୁ ଚାଲି ଯାଇଛନ୍ତି।
ନିହାତି ଭାବରେ ଦେବାଶିଷ, ଯେମିତି ଆପଣ ଦୃଶ୍ୟ ଦେଖାଉଛନ୍ତି ଯେ ଯେହେତୁ ମନ୍ଦିର ଭିତରେ ଇଏ ପାଣି ପ୍ରବେଶ କରିଛି, ଠାକୁରଙ୍କର ଯେଉଁ ପୂଜା ଅର୍ଚ୍ଚନା ରହିଛି ଏଥିରେ ତ ବାଧା ସୃଷ୍ଟି ହୋଇଛି ଏବଂ ଯେମିତି ଆପଣ କହୁଥିଲେ ଯେ ଦଶରଥପୁର ବ୍ଲକର ଅନେକ ଗାଁରେ ବର୍ତ୍ତମାନ ପାଣି ପଶିଛି, ତ ପାଖାପାଖି କେତୋଟି ପଞ୍ଚାୟତ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛନ୍ତି?
ମନ୍ଦାକିନୀ।
ଏବଂ ଦେବାଶିଷ, ଏହାର ଭିତରେ ଟିକେ ଜାଣିବା ପାଇଁ ଚାହିଁବି, ଯେହେତୁ ଗତକାଲି ରାତିରେ ହଠାତ୍ ପାଣି ଆସିଗଲା, ତେଣୁ ଲୋକମାନେ ନିହାତି ଭାବରେ ଜିନିଷପତ୍ର, ନିଜର ଆସବାବ ଜିନିଷପତ୍ର ମଧ୍ୟ ବାହାର କରିବାରେ ଅସୁବିଧାର ସମ୍ମୁଖୀନ ହୋଇଥିବେ, ତ ସେମାନଙ୍କୁ ବର୍ତ୍ତମାନ ଇଭାକୁଏଟ୍ କରି କେଉଁ ଜାଗାରେ ରଖାଯାଇଛି? ସେମାନଙ୍କ ନିକଟରେ ରନ୍ଧା ଖାଦ୍ୟ ହେଉ ବା ଶୁଖିଲା ଖାଦ୍ୟ ହେଉ ପ୍ରଶାସନ ପକ୍ଷରୁ ପହଞ୍ଚା ଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଆମେ ତ ଯାଜପୁର ଟାଉନରେ ଅଛୁ, ଆଉ କିଛି ସମୟ ଭିତରେ ଦଶରଥପୁର ବ୍ଲକର ମଧ୍ୟ ସେଠାକାର ମଧ୍ୟ ଦୃଶ୍ୟ ଦେଖେଇବୁ। କିନ୍ତୁ ଯାହା ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କଥା ଆପଣ କହୁଥିଲେ, ପ୍ରଶାସନିକ ସ୍ତରରେ କିଛି ଲୋକଙ୍କୁ ସେଠି ଯୋଉ ତଳି ଅଞ୍ଚଳରେ ଯୋଉମାନେ ରହୁଥିଲେ, ଯୋଉଠି ପାଣି ବେଶୀ ପଶିଛି ବା ଜଳବନ୍ଦୀ ଯୋଉଠି ଲୋକମାନେ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଠୁ କିଛି ଲୋକଙ୍କୁ ଇଭାକୁଏଟ୍ ପ୍ରକ୍ରିୟା ମଧ୍ୟ କରାଯାଇଛି ଏବଂ ଶୁଖିଲା ଖାଦ୍ୟ ବଣ୍ଟାଯିବାର ବ୍ୟବସ୍ଥା ମଧ୍ୟ ପ୍ରଶାସନିକ ସ୍ତରରେ କରାଯାଇଛି। କିନ୍ତୁ ଆଉ କିଛି କିଛି ଜାଗାରେ ମଧ୍ୟ ଲୋକମାନଙ୍କ ପାଖରେ ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି, ଯାହା ମଧ୍ୟ ଅଭିଯୋଗ ହେଉଛି। କିନ୍ତୁ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା ସତ୍ତ୍ୱେ ଯେହେତୁ ଗତକାଲି ରାତିରେ ହଠାତ୍ ପାଣି ମାଡ଼ି ଆସିଥିଲା, ଯାହା ଲୋକମାନେ କହୁଛନ୍ତି ହଠାତ୍ ଯେହେତୁ ପାଣି ପଳେଇ ଆସିଥିଲା, ଏତେ ପାଣି ହେବାର ସେମାନେ ଆଶଙ୍କା ମଧ୍ୟ କରିନଥିଲେ, ତେଣୁକରି କିଛି ଜିନିଷପତ୍ର ଆସବାବପତ୍ର ମଧ୍ୟ ନଷ୍ଟ ହୋଇଛି ଏବଂ ଯେହେତୁ ଲୋକଙ୍କ ଘର ଭିତରେ ମଧ୍ୟ ପାଣି ପଶିଛି, ପ୍ରଶାସନିକ ସ୍ତରରେ ବ୍ୟବସ୍ଥା ମଧ୍ୟ କରାଯାଉଛି କିପରି ଖାଦ୍ୟ ପହଞ୍ଚାଯିବ, ଶୁଖିଲା ଖାଦ୍ୟ ହୁଅନ୍ତୁ ହଉ ବା ରନ୍ଧା ଖାଦ୍ୟ ହଉ, ଏବଂ ଯୋଉ ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ଆଶ୍ରୟସ୍ଥଳୀ ଗୁଡ଼ିକୁ କିପରି ସେମାନଙ୍କୁ ଅଣାଯିବ ସେ ନେଇ ବ୍ୟବସ୍ଥା ବା ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହୋଇଛି। ମନ୍ଦାକିନୀ।
ନିହାତି ଭାବରେ ଦେବାଶିଷ, ଯେମିତି ଆପଣ କହୁଛନ୍ତି ପ୍ରଶାସନ ପୁରାପୁରି ପ୍ରସ୍ତୁତ ରହିଛି। ଅନ୍ୟପଟେ ସେମାନଙ୍କୁ କିଭଳି ଭାବରେ ଇଭାକୁଏଟ୍ କରାଯାଇପାରିବ ଏବଂ ସେମାନଙ୍କ ନିକଟରେ ରନ୍ଧା ଖାଦ୍ୟ ହେଉ ବା ଶୁଖିଲା ଖାଦ୍ୟ ହେଉ ପହଞ୍ଚାଯାଇପାରିବ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଅନ୍ୟପଟେ ଲୋକଙ୍କର ଯାହା କହିବା କଥା ଯେ 2011 ମସିହାରେ ସେମାନେ ଶେଷ ଥର ପାଇଁ ଏଭଳି ଭାବରେ ବନ୍ୟା ପାଣି ଦେଖିଥିଲେ, ଆଉ ହଠାତ୍ ଏବେ ଅର୍ଥାତ୍ ପାଖାପାଖି 15ରୁ 16 ବର୍ଷ ପରେ ପୁଣି ଥରେ ସେମାନେ ବନ୍ୟା ପାଣି ଦେଖୁଛନ୍ତି। ସ୍ଥିତି ଉପରେ ନଜର ରଖିଥାନ୍ତୁ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Choose excellence, choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.